ଆନନ୍ଦପୁର ରିଙ୍ଗ ରୋଡ୍ ଘାଇକୁ ନେଇ ଉଠିଛି ସାଂଘାତିକ ଅଭିଯୋଗ। ରିଙ୍ଗ ରୋଡ୍ ଘାଇ ପଛରେ ରହିଛି କାହାର ହାତ? ଘାଇ ପ୍ରାକୃତିକ ନା ଯୋଜନାବଦ୍ଧ? ଠିକାଦାରୀ କରିବା ପାଇଁ କରିଦେଲେ କି ଘାଇ? ଖୋଲିଦେଲେ ଗେଟ୍, ଦେଲେ ନାହିଁ କାହିଁକି ସତର୍କ ସୂଚନା? ଆନନ୍ଦପୁର ପ୍ରେସ୍ ଫୋରମ୍ ବାରମ୍ବାର ଅଭିଯୋଗ କରିବା ପରେ କାହିଁକି ପ୍ରଶାସନ ନୀରବ ଥିଲା? ଆନନ୍ଦପୁର ରିଙ୍ଗ ରୋଡ୍ ମଝିରେ ଘାଇକୁ ନେଇ ଏବେ ଉଠିଛି ସାଂଘାତିକ ଅଭିଯୋଗ। ଘାଇ ପ୍ରାକୃତିକ ନା ଯୋଜନାବଦ୍ଧ? ସୁଇଚ୍ ଗେଟ୍ରେ ଘାଇ ପଛରେ ରହିଛି କି କାହାର ହାତ? କିଛି ମୁଷ୍ଟିମେୟ ଠିକାଦାର ନିଜ ସ୍ୱାର୍ଥ ଓ ଲାଭ ପାଇଁ ଏ ଘାଇ ସୃଷ୍ଟି କରିଥିବା ନେଇ ଏବେ ଅଭିଯୋଗ ଆସିଛି। କେବଳ ଆନନ୍ଦପୁର ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ପୂର୍ବରୁ ଏଭଳି ଘଟଣା ନଜିର ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଆହୁରି ଗୁରୁତର ଅଭିଯୋଗ ଉଠାଇଛି ଆନନ୍ଦପୁର ପ୍ରେସ୍ ଫୋରମ୍। ଅଭିଯୋଗ ଅନୁସାରେ, ଆନନ୍ଦପୁର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀକୁ ବୈତରଣୀ ନଦୀବନ୍ଧ ଓ ବ୍ୟାରେଜର ସ୍ଥିତି ସମ୍ପର୍କରେ ପଚରାଯିବାରେ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ବ୍ୟାରେଜର ସମସ୍ତ ଗେଟ୍ ଖୋଲାଯାଇଥିଲେ ମଧ୍ୟ ତଳିଆ ଅଞ୍ଚଳର ଲୋକଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇନଥିଲା ଏବଂ ଯେଉଁ ସ୍ଥାନଗୁଡ଼ିକରେ ସୁଇଚ୍ ଗେଟ୍ ଲାଗିଛି, ବନ୍ୟା ଜଳ ଛାଡ଼ିବା ପୂର୍ବରୁ ତାହାକୁ କାର୍ଯ୍ୟକାରୀ କାହିଁକି କରାଯାଇନଥିଲା ଏବଂ ସେହି ସୁଇଚ୍ ଗେଟ୍ ଗୁଡ଼ିକୁ ବିଭାଗ ପକ୍ଷରୁ ଯାଞ୍ଚ ମଧ୍ୟ କାହିଁକି କରାଯାଇନଥିଲା ବୋଲି ଉଠିଛି ପ୍ରଶ୍ନ। ଏତେ ବଡ଼ ଜଳ ବିପଦ ହେଲେ ପ୍ରଶାସନ କାହିଁକି ଚୁପ୍? ସତର୍କ ସୂଚନା କାହିଁକି ନାହିଁ? ଆନନ୍ଦପୁର ଲାଇଫ୍ ଲାଇନ୍ କୁହାଯାଉଥିବା ରିଙ୍ଗ ରୋଡର ମଝିରେ ଘାଇ ହେବା ପରେ ଏବେ ଠିକାଦାରୀ କାର୍ଯ୍ୟ, ନିର୍ମାଣର ମାନକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ନିମ୍ନମାନର କାମ, ଠିକାଦାରଙ୍କ ମନମାନି, ଆଉ ଏବେ ରିଙ୍ଗ ରୋଡର ବଡ଼ ଘାଇ, ଏସବୁ ଘଟିବାର ମୁଖ୍ୟ ଦାୟୀ ଜଳସମ୍ପଦ ବିଭାଗର ଅଧିକାରୀ ବୋଲି ଆଲୋଚନା ହେଉଛି। ଏନେଇ ପୂର୍ବରୁ ମଧ୍ୟ ଆନନ୍ଦପୁର ପ୍ରେସ୍ ଫୋରମ୍ ପକ୍ଷରୁ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା କୁହାଯାଇଛି। ଏପରିକି ଆନନ୍ଦପୁର ଉପଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଭାବେ ଜଣାଇଥିବା ସତ୍ତ୍ୱେ ସେତେବେଳେ ଯଦି ଦୃଢ଼ ପଦକ୍ଷେପ ନିଆଯାଇଥାନ୍ତା, ଆଜିର ଏଭଳି ପରିସ୍ଥିତି ହୁଏତ ଉପୁଜି ନଥାନ୍ତା ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏବେ ପ୍ରଶ୍ନ ହେଉଛି, ରିଙ୍ଗ ରୋଡ୍ ଘାଇ ପଛରେ ପ୍ରକୃତ କାରଣ କ'ଣ? ନିର୍ମାଣ କାମରେ ହୋଇଛି କି ଅନିୟମିତତା? ଅଭିଯୋଗ ପରେ କାହିଁକି ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ଏବେ ଦୋଷୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ପାଇଁ ଦେବେ କି ନିର୍ଦ୍ଦେଶ? ଚିହ୍ନଟ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆନନ୍ଦପୁର ପ୍ରେସ୍ ଫୋରମ୍ ସଭାପତି ଉମେଶ ଚନ୍ଦ୍ର ପାଢ଼ୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।